ଯିବା ରାସ୍ତାରେ ଦେଖିଲି ସେଇ ଶଗଡ଼, ସେଇ ମଉସା, ସେଇ ସେମ୍ ଜାଗା, ସେମ୍ ଗାଁ। ତ ଆଗରେ ଯାଇକି ତାଙ୍କୁ ପଚାରିବା, ଆଜି ମଧ୍ୟ ସେ ଖତ ନେଉଛନ୍ତି। ମଉସା, ଆସ ଆସ। ବହୁତ ଦୂରରେ ମୁଁ ଅଛି, ସେ ଆସୁଛନ୍ତି ମଉସା, ଦେଖନ୍ତୁ ସେଇଆଡ଼ୁ ଆସୁଛନ୍ତି। ତ ପାଖେଇ ଆସିଲେ ମଉସା। ତ ମଉସା ଆସି ପହଞ୍ଚିଗଲେ, ଦେଖୁଥିବେ ଶଗଡ଼ ଗାଡ଼ି। ତ ଆଙ୍କରି ଭିଡ଼ିଓ ହିଁ ଭାଇରାଲ ହେଇଥିଲା, 1,53,000 ଲୋକ ଦେଖିଥିଲେ। ଆଉ ବର୍ତ୍ତମାନ ଆଜି ମଧ୍ୟ ନେଇକି ଯାଉଛନ୍ତି ସେଇ ରାସ୍ତାରେ, ପିଚୁ ରାସ୍ତାରେ ଶଗଡ଼ ଗାଡ଼ି। ଆଉ ମଉସା, ଚାଲ, କେଉଁଠି ନେଇକି ଯାଉଛ? ତ ଶଗଡ଼ ଗାଡ଼ି ଆଉ ଦେଖିବାକୁ ମିଳୁନି। ବହୁତ ଲୋକ ବହୁତ କମେଣ୍ଟ କରିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆଉ ପୁଣି ଥରେ ମଧ୍ୟ ଶଗଡ଼ ଆମେ ଦେଖିଲୁ, 5 ଜଣ ଅଛି ହାତରେ। ତ ଝୁଲି ଝୁଲି ଆସୁଛନ୍ତି ଶଗଡ଼ରେ ବସି ସେଇ ମଉସା, ସେମ୍ ଜାଗା। ତ ଆପଣମାନଙ୍କୁ ଭଲ ପାଇବା ପାଇଁ ପୁଣି ଥରେ ମୁଁ ଆସିଛି ତାଙ୍କ ପାଖକୁ ଭିଡ଼ିଓ କରିବା ପାଇଁ। ତେଣୁ ସେ ଦର୍ପଣ ନାରାୟଣପୁର, ଆମ ରଣପୁର ବ୍ଲକର ଦର୍ପଣ ନାରାୟଣପୁର ଗ୍ରାମରେ ମଉସା ଜଣକ ସେଦିନ ଶଗଡ଼ ନେଇ ଯାଉଥିଲେ, ଯାହାକି ଆପଣମାନେ ଦେଖିକି ପ୍ରତିକ୍ରିୟା ରଖିଥିଲେ, ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ଆଉ ପୁଣି ଥରେ ମୋତେ ସେ ଭଲ ପାଇବା ଟାଣି ଆଣିଲା। ପୁଣି ଆଉ ଥରେ ମଉସାଙ୍କ ପାଖକୁ ଆସିଛି ସେ ଭିଡ଼ିଓ କରିବା ପାଇଁ। ସେଇ ରୋଦର ସେମ୍ 5 ଜଣ ଏବଂ ସେମ୍ ବଳଦ 2 ଜଣ। ତ ଓହ୍ଲେଇଲେ ବର୍ତ୍ତମାନ ସେ, ଏବେ ଆଗରେ ଆସିକି ନେବେ। ଆ ମଉସା, ଆଜି ସେଇଠିକି ନେବ? ଏଠି ଗଡ଼ିଆ ହବ। ଆଉ ଧୀରେ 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 ନିଅ। ତ ଦେଖୁଥିବେ ରୋଦର। ହଁ ମଉସା, ଟିକେ ରୁହ। ତ ସେଦିନର ଶଗଡ଼ ଦେଖିଥିଲେ, ସେଇ ସେମ୍ ଶଗଡ଼, ସେମ୍ ବଳଦ। ଆଜି ଲଙ୍ଗଳ ଆଣିକି ଆସିଛନ୍ତି ମଉସା। ଆଉ ତଳି ପକେଇବେ?
ହଁ, କଣ କରିବା ଆଉ?
ହଁ, ଏଇ ତୁଣ୍ଡି ରଖିଛନ୍ତି ସେଥିରେ।
ସବୁ ତ ଅଛି ତ।
ଆପଣଙ୍କ ଭିଡ଼ିଓ ଛାଡ଼ିଲା ପରେ ବହୁତ ଲୋକ ଦେଖିଲେ ଏବଂ କହିଲେ ଯେ ଶଗଡ଼ ଆଉ ଦେଖିବାକୁ ମିଳୁନି, ବଳଦ ବି ନାହାନ୍ତି, ବଳଦକୁ କଂସେଇଖାନା ପଠେଇ ଦିଆଯାଉଛି। ଇଏ ଯେଉଁ ଶଗଡ଼ ଆପଣ କେତେ ବର୍ଷ ହେଲା ରଖିଲେଣି?
ମତେ ହେଇ 60 ହେଲାଣି।
60 ହେଲା?
60 ହେଲାଣି, ମୋ ଶଗଡ଼ 60 ହେଲାଣି।
ଶଗଡ଼ 60 ହେଲା?
60 ହେଲାଣି।
ଆଉ ଇଏ ବଳଦ ହଳ?
ମୁଁ କରିଥିଲି ପୋଢୁଆ ହଳ।
ପୋଢୁ ହଳ କରିଥିଲେ?
ବିକିଦେଲି।
ବିକିଦେଲେ?
ହଁ, ଏଇ ବଳଦ ହଳ ଦାଣ୍ଡ ଟିକେ ମୁଁ ଭାବୁଛି।
ହଁ, ଏ କ'ଣ କେତେ ଚାଷ କରିଛନ୍ତି ବିଲ?
ମୁଁ ଯାହେଲେ ବିଲ ଯାହେଲେ 18 ମାଣ ଖଣ୍ଡେ ଚାଷ କରୁଛି।
18 ମାଣେ?
18 ଅଧିକା ପତା ହଉଛି, ଅଧିକା ହଉଛି ଆଉ।
ହଁ, ତ ଏମିତି ନିଜେ ଏକୁଟିଆ ସବୁ ଏମିତି ସବୁ କରୁଛନ୍ତି ନା କି ଭାଗ ଚାଷ ଇଏ କରୁଛନ୍ତି?
କଣ କରିବା ବାପା, ଆଜିକାଲି ତ ଦେଖୁଛ ମୂଲିଆ କଥା, କେତେ ତେଲ ମରା।
ହଁ ହଁ ହଁ
ଯେତିକି ପାରୁଛି ସେତିକି କରୁଛି ଆଗେ।
ହଁ ହଁ
ସବୁ ବିଲ ଧାନ ବୁଣି ଦଉଛି, ଏଥିରେ ଦଉଛି ଆଉ।
ଏବେ କ'ଣ ଧାନ ବୁଣା ହେଉଛି ନା ରୁଆ ହେଉଛି?
ଏଇ ବଡ଼ କିଆରେ ରୁଆ ହବ ତଳି ପଡ଼ିଲେ।
ଏଇ ଯୋଉ କିଆଟା ଯୋଉ ଖତ ଲଗେଇଛନ୍ତି?
ଖତ ନଦୀ।
ଓହୋ, ତ ଏଇ ଶଗଡ଼ ଭିଡ଼ିଓ କରିବା ପାଇଁ କେବଳ ଆମେ ଆସିଲୁ ଆଉ ବହୁତ ଖୁସି ଲାଗିଲା। ଯାହା ହଉ ଆପଣ ପ୍ରତିକ୍ରିୟା ରଖିଲେ। ଚାଷବାସ ହିଁ ଆପଣ କରନ୍ତି? ହଁ, କାମ କରନ୍ତି। ଆଉ ଆପଣଙ୍କ ନାଁ କ'ଣ?
ଚାଷ କାମ ତ ଆଉ। ମୋ ନାଁ ଚୈତନ୍ୟ ପ୍ରଧାନ।
ଆପଣଙ୍କ ଗାଁ ନା?
ଖତିଆ।
ଖତିଆ। ଆପଣଙ୍କ ଗ୍ରାମ ପଞ୍ଚାୟତ ଖତିଆ?
ହଁ।
ତ ଖତିଆରୁ ଏମିତି ରୋଡ଼ରେ ଏଇ ଶଗଡ଼ ଧରିକି ବଳଦ ହଳ।
ଏପଟେ ଗହଳି ଟିକେ କଷ୍ଟ ପଡୁଛି ହଳକୁ ହିଡ଼ିବାକୁ।
ହଁ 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 ହଉ, ତ ବହୁତ ଖୁସି ଲାଗିଲା।
ଏଇଠି ପାହୁଣ୍ଡେ ବୁଲିଗଲେ ଦୁଃଖ ନାହିଁ। ଫଟୋ ଉଠେଇ ନେଇଥିଲ କି?
ହଁ ହଁ, ବହୁତ ଖୁସି ଲାଗିଲା।
ଭଗବାନ ଶୁଣ କହିସାରେ।
ହଁ ହଁ
ଏ ଫଟୋ ଦେଖି ଆମ ଘରେ କହିଲେ, ତୁ କୁଆଡ଼େ ଶଗଡ଼? ମୁଁ କହିଲି କହିନଥିଲି। କହିଲା ଆମ ବଳଦ ଫଟୋ ବାହାରିନି ତ। ଦେଖିଲେ ମୋବାଇଲ, ପୁଅ କହିଲା ବାପା ଆମ ବଳଦ। ମୁଁ କହିଲି ହଁ।
ହଁ ହଁ
ମୁଁ କହିଲି କୋଉଠି? ମୁଁ କହିଲି ବିଲ ଅଛି, ସେ ଫଟୋ ଉଠେଇ ନେଲେ, ମୁଁ ରଖିଛି ସେ ହଳ।
ହଁ ହଁ ହଁ
କହିଲା ଆମ ଫଟୋ ହେ ଗୋଡ଼ି ପଡ଼ା ସବୁଆଡ଼େ ବାହାରିଲେ ଫଟୋ, ଶଗଡ଼ ଫଟୋ।
ହଁ, ସବୁଆଡ଼େ ଲୋକ ଦେଖିଲେ।
ହଁ ପରା, ହଳ ଶଗଡ଼ ଗୋଡ଼ି ପଡ଼ା ସବୁଆଡ଼େ ଦେଖିଲେ।
ହଁ, ସବୁଆଡ଼େ ଆମେ ଛାଡ଼ି ଦେଇଥିଲୁ। ଏ ଶଗଡ଼ ଆଉ ଦେଖିବାକୁ ମିଳୁନି। ଶଗଡ଼ରେ ଏଇଟା ହେଉଛି କ'ଣ ଆଜ୍ଞା? ଏଇଟା ହେଉଛି ରୋଦର।
ହଁ।
ଏଇଟା ହେଉଛି ଚକ।
ହଁ।
ଆଉ ସେଇଟା ଯୋଉ ଧରିଛନ୍ତି ଆପଣ ସାଥିରେ କ'ଣ?
ଏଇଟା ଟିପେଇ।
ଟିପେଇ।
ଟିପେଇ କି ଦଣ୍ଡା।
ଦଣ୍ଡା। ଆଉ ଏଇ ଯୋଉ ତେଲ ଗାଛଟା ରଖିଛନ୍ତି କ'ଣ ସେଇଟା?
ଏଇଟା କାଳି ଦିଆ ହବ।
କାଳି ଦିଆ ହବ?
ହଁ।
କୋଉଥିରେ କାଳି ଦିଆ ହଉଛି?
ଏଇ ଚକରେ, ଏ ଅଖରେ କିନି।
ଏଇ ଅଖରେ କିନା?
ହଁ।
ତ ଏଇଟାକୁ କ'ଣ କୁହନ୍ତି?
ଏଇଟା ଅନିକିଳି।
ଅନିକିଳି।
ହଁ।
ଆଉ ସେ ପଛପଟ ହେଉଛି ଦଣ୍ଡା।
ହଁ।
ତ ଏ ଦଣ୍ଡା ଏମିତି ସବୁ ପାତିଆ ରଖିଛନ୍ତି। ଆଉ ରୋଦର ସହିତ ଏଇଟା ଏଇ ଯୋଉ ଉପରେ ଯୋଉ ଏଇଟା କାହିଁ ପକା ହେଇଛି ଉପରେ ଯୋଉ କ'ଣ କହୁଛନ୍ତି ବାଉଁଶ ତାଟି?
ଏଇଟା ରୋଦର ହେଲେ ଭାଗିଯିବନି।
ଓହୋ, ରୋଦର ଭାଗିଯିବ ବୋଲି।
ହଁ।
ତ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ। ଦେଖନ୍ତୁ, ମଉସା ନିଜେ ପ୍ରତିକ୍ରିୟା ରଖିଲେ, ଆମକୁ ବହୁତ ଆଜି ଖୁସି ଲାଗିଲା। ଆଉ ଆପଣମାନେ ଏଇଭଳି ଭଲ ପାଇବା ଦେଇଥାନ୍ତି ଆଉ ଆମେ ଯେମିତି ଆଗକୁ ନୂଆ ନୂଆ ଭିଡ଼ିଓ କରୁ। ଜୟ ଜଗନ୍ନାଥ। ଦେଖା ପୁଣି ଥରେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ।